ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ସୌମ୍ୟାଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବି ଏବଂ ତାଙ୍କ ପରିବାରବର୍ଗଙ୍କୁ ମୋ ତରଫରୁ ସମବେଦନା ମୁଁ ଜଣାଉଛି। ଏବଂ ଆପଣ ଦେଖିଥିବେ, ପୂର୍ବରୁ କଂଗ୍ରେସ ଦଳ ବାରମ୍ବାର ନାରୀଙ୍କ ଉପରେ ହେଉଥିବା ନିର୍ଯାତନା, ଶୋଷଣ ଯେଉଁ କରୁଛନ୍ତି, ତା ପ୍ରତି ବାରମ୍ବାର ସେ ଲୋକଲୋଚନକୁ ଆଣୁଛନ୍ତି ଏବଂ କିପରି ଭାବରେ ଆସନ୍ତା ଦିନମାନଙ୍କରେ ନାରୀମାନେ ସୁରକ୍ଷିତ ରହିବେ, ତାଙ୍କର ଏ ନିର୍ଯାତନା, ତାଙ୍କ ଉପରେ ହେଉଥିବା ନିର୍ଯାତନା କିମ୍ବା ଯେଉଁ ଶୋଷଣ ହେଉଛନ୍ତି ତାକୁ କିପରି ବନ୍ଦ କରାଯିବ ବୋଲି ବାରମ୍ବାର କଂଗ୍ରେସ ଆଗରୁ ଦାବି ମଧ୍ୟ କରିଆସିଛି। ଏବଂ ସବୁବେଳେ ମହିଳାଙ୍କ ସୁରକ୍ଷାକୁ ନେଇକରି କଂଗ୍ରେସ ଦଳ ସବୁବେଳେ ଚିନ୍ତିତ ଅଛି। ଆପଣ ଦେଖନ୍ତୁ, ଯେଉଁ ମହିଳାଙ୍କ ଯେଉଁ ସୁରକ୍ଷା କଥା ରହିଲା, ଆପଣ ଦେଖନ୍ତୁ, ବାରମ୍ବାର ଏସବୁ ଜିନିଷଟା ହେଉଛି। ଏବେ ସୌମ୍ୟାଶ୍ରୀ ଏତିକି ଦିନ ସେ 6 ମାସ କାଳ ସେ ବିଗତ ଦିନରେ ସେ ବାରମ୍ବାର ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକିରି ଏମ୍ପିକୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ସେ ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କ ଅଭିଯୋଗକୁ ସେମାନେ ବିଲକୁଲ କୌଣସି ଭାବରେ ସେମାନେ ଗ୍ରହଣ କରିନଥିଲେ, ଯାହାଦ୍ୱାରା କି ସେ ଝିଅଟି ଆଜି ବାଧ୍ୟ ହୋଇ ଆଜି ସେ ଆତ୍ମାହୁତି ଦେବା ପାଇଁ ସେ ବାଧ୍ୟ ହେଲା ଏବଂ ତାର ଜୀବନଟି ଚାଲିଗଲା। ଆଜ୍ଞା, ସେ ଜଣେ ପ୍ରତିଭାଶାଳୀ ଗୋଟେ ଝିଅ ଥିଲା ଆମ ଓଡ଼ିଶା ମାଟିର। ନିଶ୍ଚିତ ଭାବରେ ତା ପାଇଁ ସେ ଦଳ ମତ ନିର୍ବିଶେଷରେ ଆମେ ଗୋଟେ ପ୍ରତିଭାଶାଳୀ ଝିଅକୁ, ଆମ ଝିଅକୁ ଆମେ ହରେଇଛୁ। ନିଶ୍ଚିତ ଭାବରେ ଆମେ ତାକୁ ନେଇକି କୌଣସି ପ୍ରକାର ରାଜନୀତି କରୁନାହୁଁ, କିନ୍ତୁ ଆସନ୍ତା ଦିନମାନଙ୍କରେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ସେ ଅତ୍ୟାଚାର କିପରି ଆମେ ରୋକିବା, ସେଥିପ୍ରତି ଆଜି ଆମେ ଆକୁ କେମିତି କରିବୁ, ସେଥିପାଇଁ ଆଜି ଆମେ ଶ୍ରଦ୍ଧାଞ୍ଜଳିଠୁ ଆରମ୍ଭ କରିକି ଅନେକ ପ୍ରକାର ଆମେ ଯେଉଁ ଭାରତ ଓଡ଼ିଶା ବନ୍ଦର ଡାକରା ଦେଇଛୁ, ସେଥିପାଇଁ ଦିଆହେଇଛି। ଆପଣ ଦେଖନ୍ତୁ, ଖାଲି ଓଡ଼ିଶାରେ ସେ ଝିଅଟି ନୁହେଁ ଆଜ୍ଞା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ନାରୀ ଶୋଷିତ ହେଉଛନ୍ତି ଏବଂ ନିର୍ଯାତିତ ହେଉଛନ୍ତି। ଆପଣ ଦେଖିଥିବେ, କିଛି ଦିନ ପୂର୍ବେ ଗୋଟେ ଓଏସ୍ ମଧ୍ୟ ଜଣେ ଆଉ ଗୋଟେ ଓଏସ୍ଙ୍କ ଉପରେ ସେ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଆଜିର କଥା କହୁଛି ଆଜ୍ଞା, ଲୟକରା ବ୍ଲକରେ ଗୋଟେ ଶିକ୍ଷକଙ୍କ ଉପରେ ଜଣେ ଛାତ୍ରୀ ଅଭିଯୋଗ ଆଣିଛନ୍ତି। ତ କୌଣସି ନା କୌଣସି ପ୍ରକାର ଆପଣ ଦେଖନ୍ତୁ, ଏମାନେ ତ ଖାଲି ଉଦାହରଣ, ଏମାନେ କିଛିଟା ଯେଉଁମାନେ ମୁହଁ ଖୋଲୁଛନ୍ତି ତାଙ୍କ କଥା ସାମ୍ନାକୁ ଆସୁଛି। ନଚେତ୍ ଆଜ୍ଞା ଆପଣ ଦେଖୁଥିବେ ସବୁ ଜାଗାରେ, ପ୍ରାୟ ଜାଗାରେ ସବୁ ମାନେ ନାରୀମାନେ ନିର୍ଯାତିତ ହେଉଛନ୍ତି ଏବଂ ନାରୀମାନେ ଶୋଷିତ ହେଉଛନ୍ତି। ସେଥିପାଇଁ ଆମେ ସବୁବେଳେ କଂଗ୍ରେସ ଦଳ ତରଫରୁ ହେଉ କିମ୍ବା ଆମେ ନିଜସ୍ୱ ଇଏରେ ହେଉ, ଆମେ ସବୁବେଳେ ଚାହିଁବା କି ନାରୀ ସବୁବେଳେ ସୁରକ୍ଷିତ ରୁହନ୍ତୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।